ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଗସ୍ତରେ ମୋଦି ଝାରସୁଗୁଡ଼ା ବିମାନବନ୍ଦରର ଉଦ୍ଘାଟନ, ତାଳଚେର ସାର କାରଖାନାର ଶିଳାନ୍ୟାସ ସମେତ ଦୁଇଟି ଖଣି ଏବଂ ରେଲୱେ ଲାଇନ୍ର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏ ଗସ୍ତରେ ମୋଦି ତାଳଚେର ଏବଂ ଅନୁଗୁଳରେ ଦୁଇଟି ଜନସଭା କରିବେ। ପୂର୍ବୋଦୟରୁ ନୂଆ ଭାରତର ଉଦୟର ସ୍ଲୋଗାନ ଦେଇ ଆସୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ପ୍ରସ୍ତୁତ ରହିଛି ଓଡ଼ିଶା। ଭୁବନେଶ୍ୱର ବିମାନବନ୍ଦର, ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ତାଳଚେର ହେଲିପ୍ୟାଡ୍ରେ ସରିଛି କାରକେଡ୍ ରିହର୍ସାଲ। ଆଜି ସକାଳ 8ଟା 55ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ପହଞ୍ଚିବା ପରେ ସିଧାସଳଖ ତାଳଚେର ଅଭିମୁଖେ ଯାତ୍ରା କରିବେ। ତାଳଚେର ହେଲିପ୍ୟାଡ୍ରୁ ସଡ଼କ ପଥରେ ଏଫ୍ସିଆଇ ୟୁନିଟ୍, ସେଠାରୁ ଯାଇ ସାର କାରଖାନାର ଶିଳାନ୍ୟାସ କରିବେ। 10:30ରେ ତାଳଚେର ଜନସଭାରେ ଯୋଗ ଦେବା ପରେ 11:30ରେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ। ଝାରସୁଗୁଡ଼ାରେ ବିମାନବନ୍ଦର ଉଦ୍ଘାଟନ ପରେ ଏନ୍ଟିପିସି ମାଇନ୍ସ, ଏମ୍ସିଏଲ୍ ମାଇନ୍ସ ଏବଂ ରେଳ ଲାଇନ୍ର ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ଉଭୟ ଝାରସୁଗୁଡ଼ା ଏବଂ ତାଳଚେରରେ ଜନସଭାରେ କାର୍ଯ୍ୟକ୍ରମ ଥିବାରୁ ଦଳ ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ବିଜେପିର ଦୃଢ଼ ଆଶା, ମୋଦିଙ୍କ ଏ ଗସ୍ତ ଓଡ଼ିଶା ଲୋକଙ୍କୁ ପ୍ରଭାବିତ କରିବ। ମୋଦି ଆଜି ଓଡ଼ିଶା ଆସୁଥିବାରୁ କ'ଣ କହିବେ, କାହାକୁ ଟାର୍ଗେଟ କରିବେ, ସେ ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ଆଗକୁ ନିର୍ବାଚନ ଆସୁଥିବାରୁ କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଝାରସୁଗୁଡ଼ା ବିମାନବନ୍ଦରରୁ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେମିତି ରହିଛି ଝାରସୁଗୁଡ଼ା ବିମାନବନ୍ଦରର ଚିତ୍ର ବର୍ତ୍ତମାନ ସମୟରେ? ପ୍ରସ୍ତୁତି ସବୁକିଛି ଶେଷ ହୋଇଯାଇଛି କି? କେବଳ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା କରିଛନ୍ତି କି ସମସ୍ତେ? ଏବଂ ଦଳୀୟ ବିଜେପିର ବଡ଼ ବଡ଼ ନେତାମାନେ ମଧ୍ୟ ସକାଳୁ ପହଞ୍ଚି ସବୁ ତଦାରଖ କରୁଛନ୍ତି କି?
ଦେଖନ୍ତୁ, ଏଇ ଏୟାରପୋର୍ଟ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର, ତାକୁ କୁହାଯିବ ଏତେ ଐତିହ୍ୟପୂର୍ଣ୍ଣ ଏୟାରପୋର୍ଟ, ଯାହାର ବର୍ତ୍ତମାନ ପୁନର୍ଜୀବନ ପାଇଛି କହିଲେ ଅଯୁକ୍ତି ହେବ ନାହିଁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଏହା ପୁନର୍ଜୀବନ ପାଇଛି ଆଉ ଆଜି ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ଯଦି ଆମେ ବିମାନ ବନ୍ଦର କଥା କହିବା, ପୁରା ବିମାନ ବନ୍ଦର ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ଅଛି। କୌଣସି ଠାରୁ ଯେପରି କୌଣସି ପ୍ରକାର ସୁରକ୍ଷା ଯେପରି ତ୍ରୁଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ପୁରା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଅଛି ଆଉ ଲୋକମାନେ ବିମାନ ବନ୍ଦରକୁ ଦେଖି ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ଲୋକମାନେ ଏଠିକି ଦେଖି ଆସୁଛନ୍ତି। ତ ଗୋଟେ ଜିନିଷ, ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ଯେଉଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା, ଆଉ କେନ୍ତା ଲାଗୁଛି ଆପଣକେ?
ନା, ମୋତେ ତ ବହୁତ ବହୁତ ବଢ଼ିଆ ଲାଗୁଛେ। ଆମେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରୁ ଆସିଛୁ। ମୋର ଭାଇମାନେ ବି ଆସିଛନ୍ ସମସ୍ତେ। ଆମେ କାଁ ଥିଲେ କି ଭଲ ପାଉଛୁ ଏଇ ଜିନିଷଟା, ଖୁସି ହେଉଛୁ, ଯେନ୍ଟାକି ଆମେ ଭୁବନେଶ୍ୱର ଯାଇକରି ଆମେ ଯେନ୍ ସୁବିଧା ପାଉଥିଲୁ, ଆମର ଇ ପାଖେ ଯେନ୍ଟା ଏୟାରପୋର୍ଟଟା ହେଲା, ସେଥିଲାଗି ବହୁତ ସୁବିଧା ଆମେ ପାଇମୁ ବୋଲି ଚିନ୍ତା କରୁ।
ନିହାତି ପକେ ପାଖରେ ଲୋକମାନେ ସୁବିଧା ପାଇବେ। ଆଗରୁ ଆପଣ ଏୟାରପୋର୍ଟ ଦେଖିଥିଲେ ଆଜ୍ଞା? କେବେ ଯାଇଥିଲେ ଏୟାରପୋର୍ଟକୁ କି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି? କେମିତି କ'ଣ ଲାଗୁଛି?
ଫାର୍ଷ୍ଟ ଟାଇମ୍ ଆଉଛି।
କେନ୍ତା ଲାଗୁଛି ଆପଣକେ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ନିହାତି ପକ୍ଷରେ ଏ ଅଞ୍ଚଳର ଲୋକମାନେ ଯେଉଁ ଥିଲେ, ଆଗରୁ ଭୁବନେଶ୍ୱର ଯଦିଓ ଯାଇଥିବେ, କିନ୍ତୁ ଏୟାରପୋର୍ଟ ଅଧା ଲୋକ ଦେଖିନଥିଲେ। ଆଜି ଏୟାରପୋର୍ଟ ଦେଖୁଛନ୍ତି। ଯେଉଁ ଗ୍ରାମାଞ୍ଚଳ ରହୁଛି, ଆପଣ ପାଇକମାଳ ଅଞ୍ଚଳ କୁହାଯାଇପାରେ, ପାଇକମାଳ ବରଗଡ଼ ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅଞ୍ଚଳ ଲୋକମାନେ ଆସିଛନ୍ତି ମୋଦିଙ୍କ ଭାଷଣ ଶୁଣିବା ପାଇଁ। ତ ସେହି ସମୟରେ ସେମାନେ ଏୟାରପୋର୍ଟ ମଧ୍ୟ ପରିଦର୍ଶନ କରୁଛି। ଅନ୍ୟପଟେ ଏୟାରପୋର୍ଟକୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଯେହେତୁ ଏୟାରପୋର୍ଟ ଭିତରକୁ ମଧ୍ୟ ଗଣମାଧ୍ୟମକୁ ଛଡ଼ାଯାଉନାହିଁ, କଡ଼ା ସୁରକ୍ଷା କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ଏହାକୁ ଉଦ୍ଘାଟନ କରିବେ। 12ଟା 35 ମିନିଟ୍ରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାରେ ଅବତରଣ କଲା ପରେ ସିଧାସଳଖ ସେ ପ୍ରଥମେ ଏୟାରପୋର୍ଟ ଉଦ୍ଘାଟନ କରିବେ। ସଂଗ୍ରାମ।
ତ ବିଷ୍ଣୁ, କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି? କିଏ କିଏ ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ସମୟରେ ଦାୟିତ୍ୱରେ ଅଛନ୍ତି? କାରଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ସୁରକ୍ଷାରେ ଯେମିତି କିଛି ବି ଢିଲା ନ ହୁଏ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଆପଣ କେମିତି ଦେଖୁଛନ୍ତି ବିଭିନ୍ନ ଦଳୀୟ କର୍ମୀଙ୍କ ଭିତରେ? କାରଣ ବିଜେପି, ବିଜେଡି ଉଭୟ ଦଳର କର୍ମୀମାନେ ନିଶ୍ଚିତ ଭାବରେ ଏକାଠି ହେବେ, କାରଣ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସୁଛନ୍ତି।
ଦେଖନ୍ତୁ ସଂଗ୍ରାମ, ଯଦି ସେଇ ସମୟର ଆମେ କହିବା ଚିତ୍ର ଯେଉଁ, ତ ସେଇ ସମୟରେ ଜଣାପଡ଼ିବ ଯେ ଦୁଇ ଦଳର କର୍ମୀ ଯେତେବେଳେ ଏକାଠି ହେବେ, କ'ଣ ରହୁଛି ନାରାବାଜି ନା ଚୁପ୍ ରହୁଛନ୍ତି, କେବଳ ନିଜ ନେତାଙ୍କ ଅଭିଭାଷଣ ଶୁଣୁଛନ୍ତି, ନେତାଙ୍କ ମନ୍ତବ୍ୟ ଶୁଣୁଛନ୍ତି। ଅନ୍ୟପଟେ କହିବା, ଯେଉଁ ବର୍ତ୍ତମାନ ସୁରକ୍ଷା ବଳୟ ଯେଉଁ ରହିଛି ଏୟାରପୋର୍ଟ, ଏଠି ଆପଣଙ୍କର ପୋଲିସ ଅଛନ୍ତି, ସ୍ଥାନୀୟ ପୋଲିସ ଅଛନ୍ତି, ଏସ୍ପି, ଏଡିସନାଲ ଏସ୍ପି ଅଛନ୍ତି, ଆପଣଙ୍କ ଏସ୍ଡିପିଓ ମାନେ ଅଛନ୍ତି, ବିଭିନ୍ନ ସୁରକ୍ଷା କର୍ମୀ ବର୍ତ୍ତମାନ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏୟାରପୋର୍ଟ। ତ ପୁରା ସୁରକ୍ଷା ବଳୟ ବର୍ତ୍ତମାନ ଏୟାରପୋର୍ଟ ଅଛି। ଅନ୍ୟପଟେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ଆସୁଛି, ତ ଦୁଇଟି ଦଳ ହେଉଛନ୍ତି ପ୍ରତିନିଧିତ୍ୱ ଦଳ। ତ ସେଇ ସମୟରେ ସ୍ପଷ୍ଟ ହେବ ଯେ ଦୁଇ ଦଳର ନାରାବାଜି ହେଉଛି ନା ଦୁଇ ମୁଖିଆଙ୍କ କେବଳ କଥା ଶୁଣାଯାଉଛି। ଆଉ ଯେହେତୁ ଦୁଇ ଦଳ ଆସୁଛନ୍ତି, ଦୁଇ ଦଳ ମୁଖିଆ ଆସୁଛନ୍ତି, ତ କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଲାଗି ରହିଛି। ସଂଗ୍ରାମ।
ତ ଏଇ ବିମାନବନ୍ଦରରୁ ଉଡ଼ାଣ କେଉଁ କେଉଁ ଜାଗାକୁ ହେଇପାରିବ, କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଦିନ ଧରି ଚାଲିଥିଲା ଏ ବିମାନବନ୍ଦର, ଏ ସମ୍ପର୍କରେ କ'ଣ ଅଛି ଅପଡେଟ୍?
ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏ ଏୟାରପୋର୍ଟକୁ ବନାଇଥିଲା, ସେ ସମୟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ୟାକୁ ବନାଇଥିଲା, ଯେହେତୁ ଯୁଦ୍ଧ ଚାଲିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଜରାଜୀର୍ଣ୍ଣ ଅବସ୍ଥାରେ ଏୟାରପୋର୍ଟ ପଡ଼ି ରହିଥିଲା। ପରବର୍ତ୍ତୀ ଅବସ୍ଥାରେ 2012-13ରେ ୟାକୁ ପୁନରୁଦ୍ଧାର କରିବା ପାଇଁ ବଜେଟ୍ ଅଟକଳ କରାଗଲା ଆଉ ତା ବର୍ତ୍ତମାନ ପୁନରୁଦ୍ଧାର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ରହୁଛି, ଦିଲ୍ଲୀ ଦେଶ ଯେଉଁ ରହୁଛି, ଭୁବନେଶ୍ୱର କୁହନ୍ତୁ, ଆପଣଙ୍କର ଦିଲ୍ଲୀ କୁହନ୍ତୁ, ରାୟପୁର କୁହନ୍ତୁ, ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ଏଠୁ ଫ୍ଲାଇଟ୍ ଉଡ଼ିବ, ସେ ଅଞ୍ଚଳକୁ ପହଞ୍ଚିବ, ସେ ଲୋକଙ୍କ ସହିତ ଯୋଗାଯୋଗ ହୋଇପାରିବ। ଅନ୍ୟପଟେ ଯେଉଁ ରହୁଛି, କେତେ ରେଟ୍ ରହିବ, କ'ଣ ରହିବ, ଯଦିଓ ଆଜି ୟାକୁ ଉଦ୍ଘାଟନ କରାଯାଉଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେତେବେଳେ ପୁରା ଫଙ୍କସନ୍ କରିବ କିମ୍ବା ପୁରା କାର୍ଯ୍ୟକ୍ରମ କରିବ ଏୟାରପୋର୍ଟ, ସେତେବେଳେ ସ୍ପଷ୍ଟ ହୋଇଯିବ ଯେ କେଉଁ ଅଞ୍ଚଳକୁ କେତେ ଟଙ୍କା ଭଡ଼ା ପଡ଼ୁଛି, କେଉଁ କେଉଁ ସମୟରେ କେଉଁ ଫ୍ଲାଇଟ୍ ଅଛି, କେତୋଟି ଫ୍ଲାଇଟ୍ ଏଠୁ ଚାଲିବ। ସଂଗ୍ରାମ।
ତ ବିଷ୍ଣୁ, ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ପରେ ବା ଏ ବିମାନବନ୍ଦରର ଲୋକାର୍ପଣ ହେଲା ପରେ ଆଜି ପ୍ରଥମ ଉଡ଼ାଣ ଭରିବାର ଅଛି କି ବିମାନବନ୍ଦରରୁ, ନା ସେମିତି କିଛି ଯୋଜନା ନାହିଁ?
ଦେଖନ୍ତୁ, ସେଇଭଳି କୌଣସି ସୂଚନା ବର୍ତ୍ତମାନ ବିମାନ କର୍ତ୍ତୃପକ୍ଷ, ବିମାନ ଅଧିକାରୀ ଯେଉଁ ରହୁଛନ୍ତି, ଏୟାରପୋର୍ଟର ଯେଉଁ ଅଧିକାରୀ ରହୁଛନ୍ତି, ସେମାନେ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଆଜି ପ୍ରଥମ କରି ଯେଉଁ ହେଲିପ୍ୟାଡ୍, ଯେଉଁ ଏରୋପ୍ଲେନ୍ ଆସିବ, କୁହାଯାଇପାରେ ତାହା ମୋଦିଙ୍କର ହେବ, ଯେହେତୁ ପ୍ରଥମେ ମୋଦି ଏଠି ଅବତରଣ କରିବେ ଆଉ ଉଦ୍ଘାଟନ କରିବେ। ପରବର୍ତ୍ତୀ ଅବସ୍ଥାରେ ଉଦ୍ଘାଟନ ସରିଲା ପରେ ମୋଦି ମଧ୍ୟ ଏଇ ଅଞ୍ଚଳକୁ ପରିଦର୍ଶନ କରିବାର ରହିଛି। ଯେଉଁ ଭିତରେ ଏୟାରପୋର୍ଟ ରହିଛି, ଏୟାରପୋର୍ଟର କ'ଣ କ'ଣ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ମୋଦି ଦେଖିବା ଅଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସେ ସମୟ ସେ ମଧ୍ୟ ସେ ଜିନିଷକୁ ଦେଖିପାରନ୍ତି, ଯେହେତୁ ଉଭୟ ସରକାରଙ୍କର ଗୋଟେ ବଡ଼ ଅବଦାନ ଅଛି ଏ ଏୟାରପୋର୍ଟ ଏଠି ପୁନର୍ନିର୍ମାଣ ହେବାରେ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଧାନମନ୍ତ୍ରୀ ମୋଦି ଆଜି ରାଜ୍ୟର ଦ୍ୱିତୀୟ ବିମାନବନ୍ଦର, ଯାହା ଝାରସୁଗୁଡ଼ାରେ ପ୍ରତିଷ୍ଠିତ ହୋଇଛି, ତାର ଲୋକାର୍ପଣ କରିବେ। ପାଖାପାଖି 260 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ବିମାନବନ୍ଦରର ନିର୍ମାଣ ପାଇଁ ଏବଂ ରାଜ୍ୟର ଦ୍ୱିତୀୟ ବିମାନବନ୍ଦର ଯେହେତୁ ପଶ୍ଚିମ ଓଡ଼ିଶାରେ ହେଉଛି, ତେଣୁ ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ବଡ଼ ଖୁସିର ଲହରୀ ବର୍ତ୍ତମାନ ସମୟରେ ଖେଳିଯାଇଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12:30 ସମୟରେ ଏହାର ଲୋକାର୍ପଣ କରିବା ସହିତ ଏକ ବିରାଟ ଜନସଭାକୁ ସମ୍ବୋଧିତ ମଧ୍ୟ କରିବେ।